ନିତିଶ ର ନିଆଁଗୁଲା। ସମକୁ ଜୁହାର। ଓଟିଭିର ଗୋଟେ ସ୍ୱତନ୍ତ୍ର ବୁଲେଟିନ୍, ଫି ଦିନ 24 ଘଣ୍ଟିଆ ଚ୍ୟାନେଲ୍, ଆମର ଭାଷାରେ କଳା, ସାହିତ୍ୟ, ସଂସ୍କୃତି, ରାଜନୀତି, କ୍ରୀଡ଼ା ସବୁ ଜିନିଷ ଟିକନିକ୍, ସବୁ ଖବର ସବୁ ସମୟରେ, ବରଷ ଜାକିର 12 ମାସି ସବୁଦିନ ଫି ଦିନ। ଆର୍ ଏଇଥି ହର ସମସ୍ୟାକେ ନେଇକରି ଗୋଟେ ଗୋଟେ କବିତା ହେବା ନିତିଶ ର ନିଆଁଗୁଲା। ଯେନ୍ଟା ବର୍ତ୍ତମାନ ସାମ୍ପ୍ରତିକ ସମସ୍ୟା, ସେଟା ହଉଛି ସାର୍। ଚାଷୀ ୟୁରିଆ ସାର ନାଇଁ ପାଇବାର, ରାସ୍ତା ରୋକ କରୁଛେ, ପୁଲିସର ମାଡ଼ ଖାଉଛେ, ସରକାର ଠାନେ ପ୍ରତିବାଦ କରୁଛେ, କିନ୍ତୁ ସାର୍ ଚାଷୀକେ ନୁହେଁ ମିଲିପାରେ। ଦେଶର ଅନ୍ନଦାତା ଆଜ ରାଜରାସ୍ତାରେ। ସେଟାକେ ନେଇକରି ମୁଇଁ ଲେଖିଲି ମୋର କବିତା ସାର୍। ଯାର୍ ମୁହେଁ ଦେଖିବୁ ସାର୍, ଯାର୍ ମୁହେଁ ଦେଖିବୁ ସାର୍, ଅଛେ କେତେ ଦରକାର, ବେପାରୀ କରୁଛେ ପାର ଆର୍ ଚାଷୀ ନୁହେଁ ହକଦାର। ଚାଷୀକେ ମିଲୁଛେ ବସ୍ତେ ସାର୍, କିର୍ଲା ଗୁଗା କି ମୁଡ଼ିଆ ମାର, ଅଧରାତୁ ଲଗା ଲାଗୁଛେ ଧାଡ଼ି, ଆଉ ପ୍ରତିବାଦ କଲେ ପୁଲିସ ବାଡ଼ି। କେନ୍ଦ୍ର ରାଜ୍ୟ ଭିତରେ ଘିଚା ଟୁନା, ବେପାରୀର ଲାଭ ସୁଲଭ ନା, ବିନ୍ ସାରେ କେବେ ହେଲାନ ଚାଷ, କାଣ କେ ଆର୍ କରବୁ ଆସ। 20 ଏକର ଥିଲେ ଜମିନ ଯାର, 20 ଏକର ଥିଲେ ଜମିନ ଯାର, ତାକେ ବି ମିଲେ ବସ୍ତେ ସାର। ଯଦି କିଛି ନାଇନ ପ୍ରତିକାର, ଇଟା ଅନ୍ନଦାତା ପ୍ରତି ଅବିଚାର। ବସ୍ତେ ସାର ଲାଗି ଏତ୍କି ନାଟ, ବସ୍ତେ ସାର ଲାଗି ଏତ୍କି ନାଟ, ସମାଧାନର କିଛି ନେନ ବାଟ। ବସ୍ତେ ସାର ଲାଗି ଏତ୍କି ନାଟ, ସମାଧାନର କିଛି ନେନ ବାଟ। ସାର ଟିକକ ଲାଗି ଏତ୍କି ଗୁଲଗୁଲା, ଚାରିଆଡ଼େ ବିରୋଧ ଖୁଲମ ଖୁଲା। ଲଟକା ଚିଟକା ମାଡ଼ ମର୍ଦନ ନେବାର କେ ସାର, ଲଟକା ଚିଟକା ମାଡ଼ ମର୍ଦନ ନେବାର କେ ସାର। ୟୁରିଆ ହଉ କି ଅମୋନିଆ, ସବୁ ତ ଦାନାଦାର। ଯଦି ଖେତେ ରୁକି ବନୁତୁ ତା ଖାର, ମୁଇଁ ନର୍ଦି ନର୍ଦି ରୁକି ନେତି, ସେଟା ଫେର ଭାର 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 ଭାର। ସାରର ଚାଲିଛେ କଲା ବଜାରୀ, ନା ଶୁନବାର କି ହାରି ଗୁହାରି। ପ୍ରଶାସନର ଏଇଟା ଅସଲ ରୂପ, ସବୁ ଜାନିକରି ରହୁଛେ ଚୁପ୍। ଚାଷର ନୁକସାନ ବୁଝୁଛେ କିଏ? କମାଇ କୁଟେ କରି ସମକୁ ଦିଏ। ଇ ସାରା ଦୁନିଆ କୁଟୁମ ଯାର, ତାର ଉପରେ ଖାଲି ଅତ୍ୟାଚାର। ଉପକୂଳ ଚାଷୀ ବନ୍ୟା ବାତ୍ୟା, ପଶ୍ଚିମ ଓଡ଼ିଶା ଆତ୍ମହତ୍ୟା। ଚାଷୀ ମରବାର ଲାଗି ହେଲା ବାଧ୍ୟ, ତେରୁ କିଏ ଦେବା ଆମକୁ ଖାଦ୍ୟ? ଚାଷ କାମ ଯାହାର, କେତେ ସୁଖ ତାହାର। ଯେଇଟା କହିଛେ ସେ ଆସିକରି ମେଟେଇ ନଉ। ମୋର ଇନୁ କହିବାର ଅଛେ, ଚାଷୀ ଜମିନ ଜାଡ଼ି କରି ସାର ବସ୍ତା କର ଲାଗି ରୋଡ ଜାମ୍ କରୁଛି। ଦେଶର ଦୁର୍ଭାଗ୍ୟ ଇନୁ ଆରମ୍ଭ ହଉଛି। ଚାଷ କାମ ଯାହାର, କେତେ ସୁଖ ତାହାର, ମେଟା ଯାଉ ଇଟା ପହେଲା। ଚାଷୀ ବହୁତ ଦିନ ତକ ସହେଲା। ଚାଷୀକେ ଗୁଲଗୁଲା ନାଇଁ କର ଆଉ, ଯେତେବେଲେ ଯେନ୍ ସରକାର ଥାଉ। ଚାଷୀକେ ଗୁଲଗୁଲା ନାଇଁ କର ଆଉ, ଯେତେବେଲେ ଯେନ୍ ସରକାର ଥାଉ। ଚାଷୀର ଉପରେ ଯିଏ କରବା ଜୁଲୁମ, ଚାଷୀର ଉପରେ ଯିଏ କରବା ଜୁଲୁମ, ତାର ପେଟେ ହେବା ପହେଲା ଗୁଲୁମ, ତାର ପେଟେ ହେବା ପହେଲା ଗୁଲୁମ। ଧନ୍ୟବାଦ।